ଏଇ ଆଡିସନାଲ ସେକ୍ରେଟାରୀ କହୁଛନ୍ କେତେ।
ପୁରା ମାରିଦେ, ପୁରା ମାରିଦେ। ବଡ଼ ବଡ଼ରା ହେଲା। ହଁ।
ପ୍ରପର୍ଟି ମେନଲି ଯେଉଁ ତାଙ୍କର ଦୁଇଟା ମୋଟରସାଇକେଲ ଅଛି, ସେଥିରେ ବେଶୀ ନିଆଁ ଲାଗିଥିଲା। ସେଇ ନିଆଁରୁ ଧୂଆଁ ହେଇଯାଇଛି। ଅଦର ଜିନିଷଟା fire brigade and police personnel ଦେଖୁଛନ୍ତି। ମେଜର ସେମିତି କିଛି ନାହିଁ। These two vehicles are mainly burn. Initially କହି ହେବନି, ବଟ୍ ସେ କହିଛନ୍ତି ଆଣିକି ତାଙ୍କୁ କାମଟା ବନ୍ଦ କରିବା ପାଇଁ କହୁଥିଲେ। ସେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କିଏ ଆସିଥିଲେ, କିଏ ନାହିଁ।
ଗଲା 8-10 ଜଣ ହଠାତ୍ ଆସିକିରି ଭିତରେ ପଶିକିରି ଆମକୁ ବାହାର କରିବା ପାଇଁ କହିଲେ। ବାହାରି ଆସିଲା ପରେ ସେମାନେ ନିଆଁ ଲଗେଇ ଦେଇଛନ୍ତି। ନା, ସନ୍ଦେହ ମୁଁ କାହାକୁ କରୁନି। 8-10 ଜଣ ମୁଁ ତ ଚିହ୍ନିନି, ତାକୁ ସନ୍ଦେହ କରିବା ଆଉ କିଛି କ'ଣ ଅଛି?
ଜିଲ୍ଲାପାଳ ଖବର ଦେଲେ ଆମର ଏଜୁକେସନ୍ ବିଭାଗର ସେ ଅଫିସରେ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଆସିକିନା ଏଠି ପହଞ୍ଚିଲୁ। ପ୍ରଥମ ଗାଡ଼ି ଗୋଟିଏ ଆଣିନା ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ ନିଆଁ ବହୁତ ଜୋରରେ ସହିତ ଧୂଆଁ ବି ମଧ୍ୟ ପ୍ରଚୁର ଅଛି। ସଙ୍ଗେ ସଙ୍ଗେ ଆମର ଗୋଟିଏ ହୋସ୍ ଲଗେଇଲୁ। ହୋସ୍ ଲଗେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଥମ ଘରର ବାଟ ଭିତରେ ପଶି ଦୁଇଟି ଗାଡ଼ି ଥିବା ଘରେ ମଧ୍ୟ ନିଆଁ ଲିଭେଇଥିଲୁ। କାଗଜ ମଧ୍ୟ ବହୁତ ଥିଲା, ତାହାକୁ ମଧ୍ୟ ନିଆଁ ଲିଭେଇଲୁ। ଏହି ସମୟ ମଧ୍ୟରେ ଆମର ଅନ୍ୟ ଗୋଟିଏ ଗାଡ଼ି ଆସି BSF ପିନ୍ଧି ପ୍ରତ୍ୟେକ ଘରର ଝରକା ଗୁଡ଼ିକ ଧୂଆଁ ନିଷ୍କାସନ ନିମନ୍ତେ ସବୁ ଝରକା ଗୁଡ଼ିକ ଖୋଲି ଦେଇଥିଲୁ ଆଉ ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। ତାଙ୍କର ଆସେସରି ଗୋଟେ ଟେବୁଲ୍ ଫେବୁଲ୍ ଗୁଡ଼ାକ ଯେଉଁ ଅଫିସିଆଲି ଡକୁମେଣ୍ଟ ତାଙ୍କର ତାହା ସବୁ ନଷ୍ଟ ହୋଇଛି।